ବଜ୍ରପାତରେ ଟଳି ପଡ଼ିଲେ ଯୁବକ। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସଂଗ୍ରାମପୁର ଗାଁର ବିକ୍ରମ କେଶରୀ ନାୟକଙ୍କର ମୃତ୍ୟୁ ହୋଇଛି। ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର କର୍ମଚାରୀ ଭାବେ ରାଜକନିକା, ଆଳି, ପଟ୍ଟାମୁଣ୍ଡେଇ, ରାଜନଗର ବ୍ଲକର ଟିକାକରଣ ମନିଟର ଦାୟିତ୍ୱରେ ଥିଲେ। ଗତକାଲି ନିଜ ଡ୍ୟୁଟି ସାରି ଗାଁକୁ ଫେରୁଥିବା ବେଳେ ଘର ନିକଟରେ ବଜ୍ରପାତ ହୋଇଥିଲା। ସେଠାରେ ସେ ପଡ଼ିଯାଇଥିଲେ। ଲୋକମାନେ ତାକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ହେଲେ ତାଙ୍କର ସେଠାରେ ମୃତ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି।
ଭାଇ ଡବ୍ଲ୍ୟୁଏଚ୍ଓର ଅଛନ୍ତି, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଜବ୍ କରିଛନ୍ତି। ସେ ଡ୍ୟୁଟି ଫେରୁଥିବା ସମୟରେ ବଜ୍ରାଘାତ ଯୋଗୁଁ ଘର ପାଖାପାଖି ରୋଡ଼ରେ, ଘର ପାଖାପାଖି ହେଇଥିବା ସମୟରେ, ସେ ସମୟରେ ବଜ୍ରାଘାତ ହେବା ଯୋଗୁଁ ଭାଇ ଚାଲିଗଲେ। ଆଜ୍ଞା, ଭାଇ ସ୍ୱାସ୍ଥ୍ୟକର୍ମୀ ଥିଲେ।